ଇସ୍ରାଏଲ ହମାସ ଯୁଦ୍ଧ ଉଭୟଙ୍କ ଭିତରେ ସୀମିତ ନାହିଁ। ଇରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଯିବା ପରେ ପ୍ରତିଶୋଧ ପରାୟଣ ମୁଦ୍ରାରେ ଅଛି ଇରାନ। ପାରିପାର୍ଶ୍ୱିକ ହାବଭାବ ଏବଂ ପରିସ୍ଥିତିକୁ ନଜର ପକାଇଲେ ଜଣାପଡୁଛି ଯେ ଇରାନ ଏକ ଭୟଙ୍କର ଯୁଦ୍ଧ ପାଇଁ ପ୍ରସ୍ତୁତି କରିସାରିଛି। କୁହାଯାଉଛି, ଗୁରୁବାରଠାରୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଶତାବ୍ଦୀର ସବୁଠୁ ଭୟଙ୍କର ଯୁଦ୍ଧ। ନମସ୍କାର, ମୁଁ ବନ୍ଦିତା। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଆରମ୍ଭ କରିବା। ଇସ୍ରାଏଲ ସହ ଯୁଦ୍ଧ କରିବା ପାଇଁ ଇରାନ ପୁରା ପ୍ରସ୍ତୁତି କରିସାରିଛି। ଘୋଷଣା ବି ତେହେରାନ କରିସାରିଛି। ସେପଟେ ବ୍ୟାକଫୁଟକୁ ଚାଲିଯାଇଛି ସୁପର ପାୱାର ଆମେରିକା। ରାଷ୍ଟ୍ରପତି ଜୋ ବିଡେନ ଇସ୍ରାଏଲର କାଉଣ୍ଟର ଆଟାକରୁ ବର୍ତ୍ତିବା ନେଇ ଇରାନକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ମିସାଇଲ ଉଡ଼ାଇ ଇରାନ ଆମେରିକାର ସୈନ୍ୟ ଆଡ୍ଡାକୁ ପୁଣି ଥରେ ବିପଦରେ ପକାଇ ଦେଇଛି। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା କ'ଣ ରହିଛି ଇରାନର ଷ୍ଟ୍ରାଟେଜି।
ୱାର ଜୋନ୍ରେ ଇରାନର ଏଣ୍ଟ୍ରି। ଇସ୍ରାଏଲ ଉପରେ ପ୍ରଥମ ମିସାଇଲ ଲଞ୍ଚ। ଖାଡ଼ିରେ ୟୁଏସ୍ ସୈନ୍ୟ ଆଡ୍ଡା ପ୍ରଥମ ଟାର୍ଗେଟ। ସାହାବ 3ରେ ଛାରଖାର ହେବ ଇସ୍ରାଏଲ। ସେଜିଲରେ ନଷ୍ଟ ହେବ ଆମେରିକାର ଯୁଦ୍ଧ ଜାହାଜ। ଇରାନ ଇସ୍ରାଏଲ ଟକ୍କର, ଟ୍ରମ୍ପ ଆଣିବେ ବଡ଼ ଟ୍ୱିଷ୍ଟ। ବିସ୍ଫୋରକ ବିଧ୍ୱଂସକ ହତିଆର, ମହାବିନାଶକାରୀ ପ୍ରହାର। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦେଖାଇଛି ଯୁଦ୍ଧର ଟ୍ରେଲର। ସମୁଦ୍ରକୁ ଇରାନ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଓହ୍ଲାଇ ସାରିଛି। ବ୍ୟାଟେଲସିପ୍, ମିସାଇଲ, ଡେଷ୍ଟ୍ରୟର ଓ ମହାବିନାଶକାରୀ ଅସ୍ତ୍ରରେ ଭରପୁର ଇରାନୀୟ ନେଭି ହଇଚଇ ସୃଷ୍ଟି କରିଛି। ଇସ୍ରାଏଲ ଓ ଆମେରିକା ସହ ଟକ୍କର ଦେବାକୁ ଇରାନ ନୌସେନାର ଟପ୍ କମାଣ୍ଡର ଘୋଷଣା ବି କରିଛନ୍ତି। କିନ୍ତୁ ଇରାନ ଆଗ୍ରେସିଭ ମୋଡକୁ ଆସିବା ପରେ ଆମେରିକା ବ୍ୟାକଫୁଟକୁ ଚାଲିଯାଇଛି। ବାଇଡେନ ଏକ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଧ୍ୟାନର ସହ ଦେଖନ୍ତୁ।
What's your message to Iran? Mr. President, what's your message to Iran?
Any thoughts on former President Trump saying?
What's your message to Iran? Mr. President, what's your message to Iran?
Any thoughts on former President Trump saying?
Israel ମଧ୍ୟ ଇରାନର ପ୍ରତିଶୋଧ ଓ କ୍ରୋଧକୁ ଦେଖି ରାଗି ପାଚି ଲାଲ ହୋଇଯାଇଛି। କିନ୍ତୁ ଇରାନ ଆଉ ଏବେ ରୋକିବ ନାହିଁ। ଯେକୌଣସି ଚାଲ ପାଇଁ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲ୍ଲୀ ଖାମିନେଇ ପ୍ରସ୍ତୁତ ଅଛନ୍ତି। କାରଣ ଇରାନରେ ବସି ହାନିଆଙ୍କୁ ହତ୍ୟା, ଗାଜାରେ ମହମ୍ମଦ ଦୈଫିଙ୍କୁ ହତ୍ୟା, ଲେବନାନରେ ହିଜବୁଲ୍ଲା ଉପରେ ଆକ୍ରମଣ, ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଆଟାକ୍, ଆଉ କ'ଣ ସବୁ ବରଦାସ୍ତ କରିବ ଇରାନ? ଇରାନ ପାଖରେ ଜବାବ ଦେବା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। ଇରାନ ଆଉ ବେଶୀ ଦିନ ଅପେକ୍ଷା କରିପାରିବ ନାହିଁ। ସୁପ୍ରିମ ଲିଡର ଅଲ୍ଲୀ ଖାମିନେଇ ଇସ୍ରାଏଲ, ଆମେରିକା ସମେତ ସେମାନଙ୍କ ସହଯୋଗୀ ଦେଶ ଓ ଆରବକୁ ମିସାଇଲର ଶକ୍ତି ଦେଖାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଧମକ ବଦଳରେ ଧମାକା ପାଇଁ ଏବେ ଇରାନ ଅଣ୍ଟା ଭିଡ଼ିଛି। ସେପଟେ ଇରାନର ବଡ଼ ଯୁଦ୍ଧ ପ୍ରସ୍ତୁତି ଦେଖି ଆମେରିକା ଏଥିରେ ବ୍ରେକ୍ ଲଗାଇବା ପାଇଁ ଚେଷ୍ଟା କରୁଛି। କହିବାକୁ ଗଲେ ସୁପର ପାୱାର ଏବେ ଇରାନ ଆଗରେ ସରେଣ୍ଡର କରିଦେଇଛି। ପ୍ରେସିଡେଣ୍ଟ ବାଇଡେନଙ୍କ ଏକ ବୟାନ ଶୁଣନ୍ତୁ। କେବଳ ଗୋଟିଏ ଶବ୍ଦରେ ସେ ନିଜର ଭୟକୁ ପରିପ୍ରକାଶ କରିଛନ୍ତି।
What's your message to Iran? Mr. President, what's your message to Iran?
Any thoughts on former President Trump saying?
What's your message to Iran? Mr. President, what's your message to Iran?
Any thoughts on former President Trump saying?
ରାଷ୍ଟ୍ରପତି ଜୋ ବାଇଡେନ ଏହି ଅପିଲ ଡେଲାୱେୟାରରେ ଚର୍ଚ୍ଚରୁ ଫେରିବା ସମୟରେ କରିଛନ୍ତି।
କେବଳ ଗୋଟିଏ ଶବ୍ଦରେ ଆଗାମୀ ଦିନରେ ଆମେରିକାକୁ ବଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି। ଏହାର କାରଣ କ'ଣ? କ'ଣ ଇରାନ ସହ ଯୁଦ୍ଧ କରିବାକୁ ଆମେରିକାକୁ ଡର ଲାଗୁଛି? କ'ଣ ଆମେରିକା ଇସ୍ରାଏଲର ବର୍ବାଦୀକୁ ନେଇ ଆଶଙ୍କା ପ୍ରକାଶ କରୁଛି? କ'ଣ ଆମେରିକା ଆରବ ଦୁନିଆରେ ଏକାକୀ ହୋଇଯାଇଛି? କ'ଣ ମଧ୍ୟପ୍ରାଚ୍ୟରେ ଆମେରିକା ଦବଦବା ହ୍ରାସ ପାଇବ? ଇରାନର ପୁରା ପ୍ଲାନିଂ ଓ ହାବଭାବକୁ ଦେଖିଲେ ଅନୁମାନ କରିହେଉଛି ଯେ ତେହେରାନ ଆମେରିକା ସମେତ ପୁରା ଇସ୍ରାଏଲକୁ ଛାରଖାର କରିବାକୁ ଚାହୁଁଛି। ଯେବେଠାରୁ ଇରାନକୁ ରୁଷିଆର ଅସ୍ତ୍ରଶସ୍ତ୍ର ସହାୟତା ମିଳିଛି, ସେବେଠାରୁ ଇରାନ ଆଟାକିଂ ମୋଡ୍ରେ ଅଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧର ମାହୋଲ ସୃଷ୍ଟି ହେବା ପରେ ରୁଷିଆ ଇରାନକୁ S-400 defence system ଦେବା ପାଇଁ ଘୋଷଣା କରିଛି। ଏହା ଦୁନିଆର ସବୁଠୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ। ଏହି ଏୟାର ଡିଫେନ୍ସ ସିଷ୍ଟମ ଆକାଶରୁ ଆକ୍ରମଣ କରୁଥିବା ମିସାଇଲକୁ ଧ୍ୱଂସ କରିଦିଏ। ଏହି ଡିଫେନ୍ସ ସିଷ୍ଟମ ଯୋଗେ ଇରାନ ଆଖପାଖ ଅଞ୍ଚଳରୁ ନଜର ରଖିବ। S-400ର ଆଉ ଏକ ବିଶେଷତ୍ୱ ହେଉଛି ଏହାକୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ସ୍ଥାନାନ୍ତର କରିବା ଅତି ସହଜ। ଏହା ନାଟୋ ପାଇଁ SA-21 long range missile defence system. ପୁତିନଙ୍କ ବାହୁବଳୀ କୁହାଯାଉଥିବା S-400 -70 degree ସେଲସିୟସରେ ମଧ୍ୟ କାମ କରିଥାଏ। ପାକିସ୍ତାନ ମଧ୍ୟ ଇରାନକୁ ଶାହିନ 3 ମିସାଇଲ ଦେବାକୁ ପ୍ଲାନ୍ କରିଛି। ଏହା ପାକିସ୍ତାନର ସବୁଠୁ ଭୟଙ୍କର ମିସାଇଲ। 19.3 ମିଟର ଲମ୍ବର ଏହି ମିସାଇଲର ରେଞ୍ଜ ହେଉଛି 2750 କିଲୋମିଟର। ଅର୍ଥାତ୍ କେବଳ ଇସ୍ରାଏଲ ନୁହେଁ, ବରଂ ଆଖପାଖରେ ଥିବା ଆମେରିକୀୟ ସୈନ୍ୟ ଆଡ୍ଡା ମଧ୍ୟ ଏହାର ଟାର୍ଗେଟରେ ରହିବେ। ବ୍ୟାଟେଲ ଗ୍ରାଉଣ୍ଡରେ ଆଇଆରଜିସି କମାଣ୍ଡୋ ଫୋର୍ସର ସହାୟତାରେ ଇରାନୀୟ ନାଭିର ମିସାଇଲ ଓ ଡେଷ୍ଟ୍ରୟର ମଧ୍ୟ ଦମଦାର ଅଛି।
امروز دقت در سلاح‌ها در نیروی دریایی، سرعت عمل سامانه ها و شناورها، هوشمندی، تحرک و چالاکی جزء مسلم توان دریایی ما محسوب می.
ଇରାନର ମିସାଇଲ ପାୱାର ବିଷୟରେ ଭଲ ଭାବେ ଜାଣିଛି ଇସ୍ରାଏଲ। ଏବେ ହାଇଟେକ୍ ଯୁଦ୍ଧ ପାଇଁ ଇରାନ ବଡ଼ ପ୍ରସ୍ତୁତି କରିଛି। ଇରାନ ନୌସେନାର ଟପ୍ କମାଣ୍ଡର ଘୋଷଣା କରିଛନ୍ତି ଯେ ଇରାନ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
مقابله با جنگ الکترونیک ما سامانه هایی رو در همین الحاق آوردیم که انشالله عملا به امروز با دست در واقع فرمانده محترم و حضور ایشون به مجموعه واگذار خواهد شد.
ବ୍ରିଟିଶ ଖବରକାଗଜ ଦ ଟେଲିଗ୍ରାଫ ମୁତାବକ ଇରାନ ସେନା ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିବାକୁ ଚାହୁଁଛି। ଆଇଆରଜିସିର ଟାର୍ଗେଟ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଓ ଆଖପାଖରେ ଥିବା ମିଲିଟାରୀ ବେସ୍ ଉପରେ ଅଛି। ସେହିପରି ଇରାନର ନୂଆ ରାଷ୍ଟ୍ରପତି ମଧ୍ୟପ୍ରାଚ୍ୟରେ ଥିବା ଆଜରବାଇଜାନ ଭଳି ଦେଶ ଓ ତାହାର ଆଖପାଖରେ ଥିବା ଇସ୍ରାଏଲର ମିଲିଟାରୀ ବେସ୍, ମୋସାଦର ଠିକଣା ଉପରେ ଆକ୍ରମଣ କରିବାକୁ ଚାହୁଁଛି। ଏହା ବ୍ୟତୀତ ପେଜେସ୍କିଆନରେ ଲେବନାନର ସଂଗଠନ ହିଜବୁଲାକୁ ଅସ୍ତ୍ରଶସ୍ତ୍ର ଦେବା ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ତାକୁ ସମର୍ଥନ କରିବା ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ପେଜେସ୍କିଆନକୁ ଏଥିପାଇଁ ଡର ଲାଗୁଛି ଯେ ଇସ୍ରାଏଲ ଉପରେ ଇରାନ ଯଦି ସିଧାସଳଖ ଆକ୍ରମଣ କରେ, ତେବେ ତାହାର ପରିଣାମ ଭୋଗିବାକୁ ପଡ଼ିବ। କିନ୍ତୁ ଆଇଆରଜିସି ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କ କଥା ଶୁଣେ, ଯିଏ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚେତାବନୀ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ ଦିଆଯାଇଥିଲା। ସୁପ୍ରିମ ଲିଡରଙ୍କ ନିର୍ଦ୍ଦେଶ ପରେ ଇରାନୀୟ ସେନା ପୁରା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଇରାନ ଯୁଦ୍ଧ ପାଇଁ ଉସ୍କାଉଛି। ଇସ୍ରାଏଲ ଓ ଆମେରିକା ଉଭୟଙ୍କ ହିସାବ ବରାବର କରିବାକୁ ମଇଦାନକୁ ଓହ୍ଲାଇଛି ଇରାନ। ସେପଟେ ସୁପର ପାୱାର ଶାନ୍ତିର ଦ୍ୱାହି ଦେଉଛି। ଅବଶ୍ୟ ଇରାନ ବାଇଡେନଙ୍କ ଅପିଲକୁ ବେଇମାନି କରିଛି, କିନ୍ତୁ ଏବେ ବି ସୁପର ପାୱାର ଆଡୁ ଡିପ୍ଲୋମାଟିକ୍ ଚ୍ୟାନେଲ ଓପନ ହେବା ନେଇ ଦ୍ୱାହି ଦିଆଯାଉଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜନ୍ କିର୍ବି କହିଛନ୍ତି ଯେ ବାଇଡେନ ଯୁଦ୍ଧ ରୋକିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି, କିନ୍ତୁ ସେଥିରେ ଯେ ସେ ସଫଳ ହେବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ।
We don't want to see this conflict escalate. We certainly don't want to see any sort of all-out regional war. And there's not a whole lot of indications that other parties here want to see the same thing, which is why we're working really, really hard with intense diplomacy to try to avoid an escalation.
ଇସ୍ରାଏଲକୁ ଆମେରିକା ଶକ୍ତିଶାଳୀ ଅସ୍ତ୍ର ସବୁ ପଠାଇଛି। ତନ୍ମଧ୍ୟରେ ଅଛି USS Abraham Lincoln aircraft carrier. 1989 ମସିହା ନଭେମ୍ବର 11 ତାରିଖରୁ ଏହା ଆମେରିକା ନୌସେନାରେ କମିଶନଡ ଅଛି। ଏଥିସହ ଆହୁରି ଅନେକ ଅସ୍ତ୍ରଶସ୍ତ୍ର ୱାଶିଂଟନ ପଠାଇଛି। ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀଙ୍କ ଆକ୍ରମଣରୁ ମଧ୍ୟ ରକ୍ଷା ପାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି।
ଇରାନର ଚେତାବନୀ ପରେ ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ଶକ୍ତି ବୃଦ୍ଧି କରିବା ଆରମ୍ଭ କରିଛି। ସେଠାରେ ଥିବା ନିଜର ମିଲିଟାରୀ ବେସ୍ରେ ଅସ୍ତ୍ରଶସ୍ତ୍ର ସମେତ ସୈନ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି ୱାଶିଂଟନ। ଏହା ସହ ସବୁ ବେସ୍କୁ ଆକ୍ଟିଭେଟ୍ କରିଛି। କେବଳ ଏତିକି ନୁହେଁ, ଏହି ବେସ୍ ଗୁଡ଼ିକରେ ଇସ୍ରାଏଲର ଅସ୍ତ୍ରଶସ୍ତ୍ର ମଧ୍ୟ ମହଜୁଦ ରଖାଯାଉଛି। ହିଜବୁଲା ଓ ହୁତି ବିଦ୍ରୋହୀଙ୍କ ଆକ୍ରମଣରୁ ମଧ୍ୟ ରକ୍ଷା ପାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଜନ୍ କିର୍ବିଙ୍କ କହିବା କଥା, ଇରାନ ଏହି ସଂଗଠନଗୁଡ଼ିକ ଜରିଆରେ ବଡ଼ ଆକ୍ରମଣ କରିବା ପାଇଁ ତୟାରୀ କରୁଛି।
We can't assume that should there be another attack by Israel that Iran's proxy forces won't be involved. It would be foolhardy for us to assume that they wouldn't be. We got to prepare for all contingencies, and we are. But I don't think anybody should fool themselves about the strong connections, the muscle and sinew that exists between Hezbollah and Tehran.
ଯେଉଁ ଆଶଙ୍କା ବାଇଡେନ କରୁଛନ୍ତି, ସେହି ପ୍ଲାନରେ ଇରାନ 1 ଏପ୍ରିଲ 2024ରୁ କାମ କରୁଛି, ଯେବେଠାରୁ ଇସ୍ରାଏଲ ସିରିଆରେ ଇରାନୀୟ ଦୂତାବାସକୁ ବିସ୍ଫୋରଣରେ ଉଡ଼ାଇ ତାହାର ଟପ୍ କମାଣ୍ଡରଙ୍କୁ ହତ୍ୟା କରିଛି। ଇରାନ ଓ ଇସ୍ରାଏଲର ତାଜା ଶତ୍ରୁତା ସିରିଆ ଆଟାକ୍ ପରେ ଆରମ୍ଭ ହୋଇଛି। 1 ଏପ୍ରିଲ 2024ରେ ଇସ୍ରାଏଲ ସିରିଆର ଡାମାସ୍କସରେ ଇରାନୀୟ ଦୂତାବାସକୁ F-35 jet ଯୋଗେ ଉଡ଼ାଇ ଦେଇଥିଲା। ଏହି ଆକ୍ରମଣରେ କୁଦୁସ ଫୋର୍ସର 2 ଜଣ ଟପ୍ କମାଣ୍ଡର ଓ 5 ଜଣ ଅନ୍ୟ ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଇରାନର ସବୁଠୁ ସିନିୟର ଅଧିକାରୀ ମହମ୍ମଦ ରେଜା ଜାହେଦି ଏବଂ ଡେପୁଟି କମାଣ୍ଡର ମହମ୍ମଦ ହଜ ରହିମି ସାମିଲ ଥିଲେ। ଇରାନ ଏହାର ବଦଲା ନେବା ପାଇଁ ଇରାନ 1000ରୁ ଅଧିକ ମିସାଇଲ ଛାଡ଼ିଥିଲା, କିନ୍ତୁ ଆମେରିକା ଜଏଣ୍ଟ ଫୋର୍ସର ସହାୟତା ଯୋଗୁଁ ଇସ୍ରାଏଲର ବିଶେଷ କ୍ଷତି ହୋଇନଥିଲା। କିନ୍ତୁ ଏହାପରେ ଇସ୍ରାଏଲ ଇରାନରେ ପଶି ହମାସର ସର୍ବୋଚ୍ଚ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା କଲା। ଏହା ପୂର୍ବରୁ ଇସ୍ରାଏଲ ମହମ୍ମଦ ଡଫିଙ୍କୁ ମାରିସାରିଥିଲା, ଯାହାର ସୂଚନା ଅଗଷ୍ଟ 1 ତାରିଖରେ ଦିଆଯାଇଥିଲା। ଅନ୍ୟପଟେ ଆମେରିକା ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କଲା। ଏହା ହିଁ ଇରାନକୁ ଆହୁରି ଉତ୍ତେଜିତ କରିଦେଇଛି। ଇରାନର ସିକ୍ରେଟ ସୋଲଜର ଭାବେ କାମ କରୁଥିବା ହୁତି ବିଦ୍ରୋହୀ ଜବରଦସ୍ତ ଆକ୍ରମଣ ପାଇଁ ରଣହୁଙ୍କାର ଦେଇଛନ୍ତି। ହିଜବୁଲା, ହୁତି ଓ ଇରାନର କୁଦୁସ ଫୋର୍ସର ଟ୍ରିପୁଲ ଆଟାକ୍ ଆରମ୍ଭ ହେଲେ ଇସ୍ରାଏଲର ଅବସ୍ଥା ସାଂଘାତିକ ହେବ। ଯୁଦ୍ଧର ଏହି ମାହୋଲ ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନ୍ୟ ଏକ ଫ୍ରଣ୍ଟ ଖୋଲିଛନ୍ତି। ତାଙ୍କର ଏହି ମେସେଜ ଇରାନ ପାଇଁ, ଯେଉଁଥିରେ ସେ ଦାବି କରିଛନ୍ତି ଯେ ଆମର ଅନେକ ସରକାରୀ ୱେବସାଇଟ୍ ମଧ୍ୟରୁ ଗୋଟିଏକୁ ଇରାନ ହ୍ୟାକ୍ କରିଦେଇଛି। ଏହା କରିବା ଆଦୌ ଶୁଭଙ୍କର ନୁହେଁ। ଆମ ସରକାର ଦୁର୍ବଳ ଓ ପ୍ରଭାବଶୂନ୍ୟ ହୋଇଥିବାରୁ ଇରାନ ଏଭଳି କରିବାରୁ ନିବୃତ୍ତ ରହିବ ନାହିଁ, କିନ୍ତୁ ଏହା ଲମ୍ବା ସମୟ ଯାଏ ଚାଲିବ ନାହିଁ। ଇରାନ ଅନୁଭବ କରିନାହିଁ ଯେ ମୁଁ ଏକ ସୁରକ୍ଷିତ ଦୁନିଆ ଗଠନ କରିବି, ଆଉ ଏହା ଇରାନ ପାଇଁ ମଧ୍ୟ ସହାୟକ ହେବ। ଟ୍ରମ୍ପ ସିଧାସଳଖ ଇରାନକୁ ଚେତାବନୀ ଦେଇଛନ୍ତି। ଆମେରିକାରେ ଖୁବ୍ ଶୀଘ୍ର କ୍ଷମତା ପରିବର୍ତ୍ତନ ହେବା ନେଇ ସେ ଫୁଲ୍ କନଫିଡେନ୍ସ ଅଛନ୍ତି, ଯାହାପରେ ଇରାନକୁ ଆଲର୍ଟ ରହିବାକୁ ପଡ଼ିବ। ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ କୁଦୁସ ଫୋର୍ସର ଟପ୍ କମାଣ୍ଡର କାସିମ ସୁଲେମାନିଙ୍କୁ ଇରାକରେ ମାରିଥିଲେ। ସୁଲେମାନିଙ୍କ ହତ୍ୟା ପରେ ଇରାନ ଓ ଆମେରିକା ମଧ୍ୟରେ ସିଧା ଟକ୍କରର ସମୟ ଆସିଥିଲା। ସେତେବେଳେ ଇରାନ ଖାଡ଼ିରେ ଆମେରିକାର ସୈନ୍ୟ ଆଡ୍ଡାକୁ ମିସାଇଲ ଯୋଗେ ଉଡ଼ାଇ ଦେଇଥିଲା। ଅର୍ଥାତ୍ ଆମେରିକାରେ ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ଇରାନ ସହ ଶତ୍ରୁତା ବନ୍ଦ ହେବ ନାହିଁ। ଏହି ଶତ୍ରୁତା ଇସ୍ରାଏଲ ପାଇଁ ମଧ୍ୟ ସବୁଠୁ ବଡ଼ ଓ ଭୟଙ୍କର ସାବ୍ୟସ୍ତ ହେବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କେମିତି ଇସ୍ରାଏଲକୁ ମିଳିଛି ଧୋକା।
ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲକୁ ଏମିତି ଧୋକା ମିଳିଛି ଯାହାଫଳରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଇରାନ ଆକ୍ରମଣକୁ କେମିତି କରାଯିବ କାଉଣ୍ଟର? ସେପଟେ ଗାଜାରେ ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିଥିବା ବେଳେ ପାଲେଷ୍ଟାଇନ କବ୍ଜା ନେଇ ଆରମ୍ଭ ହୋଇଯାଇଛି ଗୁପ୍ତ ଯୋଜନା। ଆରବ ସହଯୋଗୀମାନଙ୍କ ସହ ଏହି ପ୍ଲାନ୍କୁ ନେଇ ଟେନସନରେ ଇସ୍ରାଏଲ। ଦେଖନ୍ତୁ ଏ ରିପୋର୍ଟ।
ନିଜର ସବୁ ବଙ୍କରର କବାଟ ଖୋଲିଦେଇଛି ଇରାନ। ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇ ଟପ୍ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇସ୍ରାଏଲ ଉପରେ ଏମିତି ଆକ୍ରମଣ ହେବ ଯାହା 7 ପିଢ଼ି ଯାଏ ମନେ ରଖିଥିବେ। ଜବରଦସ୍ତ ମିସାଇଲ ପାୱାର, ଭୟଙ୍କର ଆତ୍ମଘାତୀ ଡ୍ରୋନ୍ ଏବଂ ଲମ୍ବା ଦୂରଗାମୀ ରକେଟ୍ ଇରାନକୁ ଅଧିକ ଶକ୍ତି ଯୋଗାଇଥାଏ। ଏହି ଅସ୍ତ୍ରଗୁଡ଼ିକ ଜରିଆରେ ଇରାନ ପ୍ରାୟ 2000 କିଲୋମିଟର ଦୂରରେ ଥିବା ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ତୟାରୀ କରୁଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ବଡ଼ ପ୍ରସ୍ତୁତି କରିଛି ଇରାନ। ତେବେ ଆକ୍ରମଣ କରିବା ପାଇଁ ଇରାନ ସିରିଆ, ଲେବାନନ, ଇରାକ ଏବଂ ୟେମନକୁ ବ୍ୟବହାର କରିପାରେ। ଏହା ଜାଣିବା ପରେ ଇସ୍ରାଏଲ, ଆମେରିକା ଓ ସେମାନଙ୍କ ଅନ୍ୟ ସହଯୋଗୀଙ୍କ ଚିନ୍ତା ବଢ଼ିଯାଇଛି। ଖବର ଏହା ବି ମିଳୁଛି ଯେ ଚଳିତ ବର୍ଷ ଏପ୍ରିଲ 14 ତାରିଖରେ ଯେଉଁଭଳି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଠିକ୍ ସେହିପରି ଏଥର ମଧ୍ୟ ଆକ୍ରମଣ କରିବ। କିନ୍ତୁ ଏଥର ମିସାଇଲ ଓ ଡ୍ରୋନ୍ର ସଂଖ୍ୟା ପୂର୍ବାପେକ୍ଷା ଢେର ଅଧିକ ରହିବ। ଦାବି କରାଯାଉଛି ଯେ ଇରାନ 2000 ମିସାଇଲ, 500 ଡ୍ରୋନ୍ ଓ 1000 ରକେଟ୍ ଯୋଗେ ଆକ୍ରମଣ କରିପାରେ। ତେଲ ଅଭିଭ ଓ ହାଇଫା ଆଦିରେ ଥିବା ସୈନ୍ୟ ଆଡ୍ଡା ଉପରେ ଇରାନ ଆକ୍ରମଣ କରିପାରେ। ଏହା ସହ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ସେହି ଲୋକମାନଙ୍କୁ ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ହାନିଆଙ୍କ ହତ୍ୟାରେ ସାମିଲ ଅଛନ୍ତି। ଏଥରକ ଆକ୍ରମଣ ଅତ୍ୟନ୍ତ ଭୟଙ୍କର ହେବ, ଯାହାକୁ ଇଣ୍ଟରସେପ୍ଟ କରିବା ମଧ୍ୟ ମୁସ୍କିଲ ହେବ। ଦାବି କରାଯାଉଛି ଯେ ଏଥର ଇରାନ 72 ଘଣ୍ଟା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ପ୍ଲାନ୍ କରୁଛି। ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ଚକିତ କଲା ଭଳି। ଇସ୍ରାଏଲକୁ ଆରବ ସହଯୋଗୀ ଦେଇଛନ୍ତି ବଡ଼ ଧୋକା। ଏହା ସହ ପାଲେଷ୍ଟାଇନ କବ୍ଜା କରିବା ନେଇ କରାଯାଇଛି ଗୁପ୍ତ ଯୋଜନା। ଗାଜା ପଟି ଓ ରାଫା ସୀମାର ଦାୟିତ୍ୱ ନେବା ପାଇଁ ଇଜିପ୍ଟ ଓ ପାଲେଷ୍ଟାଇନ ଅଥରିଟି ମଧ୍ୟରେ ଆଲୋଚନା ହୋଇଛି। ଏହି ଅଞ୍ଚଳକୁ କବ୍ଜା କରିବା ପାଇଁ ଇଜିପ୍ଟ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛି। ଯୁଦ୍ଧ ପରେ ପାଲେଷ୍ଟାଇନ ଅଥରିଟି କିଭଳି ଗାଜାକୁ କବ୍ଜା କରିବେ ତାହା ହେଉଛି ଇଜିପ୍ଟର ସବୁଠୁ ବଡ଼ ପ୍ରାଥମିକତା ବୋଲି କାଇରୋ କହିଛି। କୁହାଯାଉଛି ଯେ ଏହି ପ୍ରସ୍ତାବକୁ ଆମେରିକା ମଧ୍ୟ ସ୍ୱୀକାର କରିଛି। 2005ରେ ଇସ୍ରାଏଲ ଗାଜାପଟି ଛାଡ଼ିଥିଲା। ଏହାପରେ 2007ରେ ପାଲେଷ୍ଟାଇନ ଅଥରିଟିଠାରୁ ଗାଜାକୁ କବ୍ଜା କରିଥିଲା ହମାସ। 7 ଅକ୍ଟୋବରରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେଥିରେ 1200 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହା ସହ ହମାସ 251 ଜଣଙ୍କୁ ବନ୍ଧକ କରିନେଇଥିଲା। ଏହାପରେ ଇସ୍ରାଏଲ ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଥିଲା। ସେବେଠାରୁ ଇସ୍ରାଏଲ ସେନା ଗାଜାର ଧ୍ୱଂସର ତାଣ୍ଡବ ଲୀଳା କରୁଛନ୍ତି। ମେ ମାସରେ ଇସ୍ରାଏଲ ସେନା ଗାଜା ଇଜିପ୍ଟ ସୀମାରେ ଥିବା ରାଫାକୁ କବ୍ଜା କରି ନେଇଥିଲେ। ଏହାପରେ ଇଜିପ୍ଟ ସୀମାରେ ଗେଟ୍ ଖୋଲିବାକୁ ମନା କଲା। ଯେପର୍ଯ୍ୟନ୍ତ ଏହି ଅଞ୍ଚଳ ପାଲେଷ୍ଟାଇନ ଅଧୀନକୁ ନ ଆସିଛି, ସେବେ ଯାଏ ଗେଟ୍ ଖୋଲିବାକୁ ମନା କରିଥିଲା ଇଜିପ୍ଟ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ମଧ୍ୟ ଆଗରୁ ପାଲେଷ୍ଟାଇନ ଅକ୍ତିଆରକୁ ଖାରଜ କରୁଥିଲେ, କିନ୍ତୁ ଏବେ ପରିସ୍ଥିତିକୁ ନଜରରେ ରଖି ଏ ଦିଗରେ ସେ ବିଚାର କରୁଛନ୍ତି। କିନ୍ତୁ ଇଜିପ୍ଟ ଓ ଅନ୍ୟ ଦେଶଗୁଡ଼ିକ ମିଶି ଇସ୍ରାଏଲ ବିରୋଧରେ ଏମିତି ଖେଳ କଲେ ଯାହା ନେତାନ୍ୟାହୁଙ୍କୁ ହାଇ ଭୋଲ୍ଟେଜ୍ ଝଟକା ଲାଗିଛି। ସେପଟେ ଆକ୍ରମଣ କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛି ଇରାନ। ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ଇରାନ, ହିଜବୁଲ୍ଲା, ହୁତି ଓ ହମାସ ମିଳିତ ଭାବେ ଆକ୍ରମଣ କରିବାକୁ ଯାଉଛନ୍ତି। ଇସ୍ରାଏଲ ପାଇଁ ଏଥର ଅତ୍ୟନ୍ତ ଚ୍ୟାଲେଞ୍ଜ ହେବ।
କାରଣ 2000 ମିସାଇଲ, ଡ୍ରୋନ୍ ଓ ରକେଟ୍ ଯଦି ଇରାନ ଏକାସଙ୍ଗେ ଛାଡ଼ିବ, ତେବେ ତାକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ କେମିତି ରୋକିପାରିବ? ବିଶେଷ କରି ଇସ୍ରାଏଲର ଆଇରନ୍ ଡୋମ୍ କେମିତି ଏସବୁକୁ ରୋକିପାରିବ? ହିଜବୁଲ୍ଲା ଆକ୍ରମଣ କରିବା ପାଇଁ ଇସ୍ରାଏଲର ସୁରକ୍ଷା କବଚକୁ ଡିକୋଡ୍ କରିବାର ପ୍ରୟାସ କରୁଛି, କାରଣ ଇରାନର ବଡ଼ ଆକ୍ରମଣ ପାଇଁ ଡାଟା ଓ ପ୍ଲାନ୍ ଫାଇନାଲ କରାଯାଇପାରିବ।
ذلك ردنا آتي إن شاء الله، ردنا آتي قويا مؤثرا فاعلا، وبيننا وبينهم ما زالت الأيام والليالي وننتظر.
ହିଜବୁଲ୍ଲା ସହ ଲଢ଼ିବାକୁ ଇସ୍ରାଏଲକୁ ସମର୍ଥନ କରିବ ଆମେରିକା। ସେଥିପାଇଁ ଲେବାନନ ଠାରୁ 250 କିଲୋମିଟର ଦୂରରେ ଏକ ଜାହାଜ ଛିଡ଼ା କରିଛି ୱାଶିଂଟନ। ଦେଖନ୍ତୁ, ଏ ହେଉଛି ଆମେରିକାର ସେହି ଜାହାଜ ଯେଉଁଥିରେ ସୈନ୍ୟମାନେ ପଇଁତରା ଦେଉଛନ୍ତି। ଆମେରିକା ଭଲ ଭାବେ ଜାଣିଛି ଯେ ସେ ବି ହିଜବୁଲ୍ଲାର ଟାର୍ଗେଟରେ ଅଛି। ସେଥିପାଇଁ ଆମେରିକା ନୌସେନା କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ୟୁଏସ୍ଏସ୍ ୱାସପ୍ରେ 2200 ସୈନ୍ୟ ସର୍ବଦା ମୁତୟନ ହୋଇଥାନ୍ତି। ଏହି ଜାହାଜ ହେଉଛି ଏକ ହେଲିକପ୍ଟର କ୍ୟାରିୟର। ଏଥିରୁ ହ୍ୟାରିୟର ଓ F-35 ଭଳି ଫାଇଟର ଜେଟ୍ ମଧ୍ୟ ଅପରେଟ୍ କରିହୁଏ। ଏହା ହିଜବୁଲ୍ଲା ବି ଭଲ ଭାବେ ଜାଣିଛି। ଏହି ଭରସା ଏବେ ଆମେରିକା ଦେବାକୁ ଚାହୁଁଛି। କିନ୍ତୁ ସେପଟେ ଆରବ ଦେଶରେ ଚାଲିଛି ଅଲଗା ପ୍ଲାନିଂ, ଯାହା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ତ୍ରିଶୁଙ୍କ ଅବସ୍ଥାରେ ପକାଇ ଦେଇଛି। ଆମେରିକା ଇସ୍ରାଏଲ ଓ ଏହାର ଆଖପାଖରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଥିଲେ ବି ବର୍ତ୍ତମାନ ଚାହୁଁନାହିଁ ଯେ ଇସ୍ରାଏଲ ଗାଜା ବ୍ୟତୀତ ଅନ୍ୟ କୌଣସି ଫ୍ରଣ୍ଟରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ ନ ହେଉ। କିନ୍ତୁ ଲେବାନନ ସୀମାରେ ଯେଉଁ ଯୁଦ୍ଧ ଧୀମା ଚାଲିଥିଲା, ତାହା ଇସ୍ରାଏଲ ଯୋଗୁଁ ଭୟଙ୍କର ରୂପ ନେଇଛି। ତେଣୁ ଇରାନ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। Bureau report, News 18 Odia.
ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଛି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ଥୟ, କାରଣ ଇରାନର ପ୍ରସ୍ତୁତି ସବୁକୁ ଧ୍ୟାନ ଦେଲେ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧ ହେବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।